ଭାଇନା।
ହଉ।
ଏଠି ମାଙ୍କର ସବୁଆଡୁ ଟିକେ ଟିକେ ହେଲା ଯେ ଆଉ ଗୋଟେ ବଡ଼ କଥା ଟିକେ ରହିଯାଇଛି ରେ।
ହେଲା। କଣ ବଡ କଥାଟା କହ।
କଣ ବଡ଼ କଥା ବେଲେ ଦେଖେ, ମନ୍ଦିର ବାଡ଼ି ହେଲେ ଟିକେ ହେଲା, କୂଅ ବୋଲି ଟିକେ ହେଲା, ମିଲୁ ଗୋଟେ ବସିଲା ଯୋଡ଼ା ବାହାରିବା ପାଇଁ ହେଲା, ଆଉ ଖାଲି ବିଲ ଟିକେ ଭଙ୍ଗା ହେଇଯାନ୍ତା ବୋଲେ ଭଲ ହେତା ରେ।
ହଁ। ହଁ। ହଁ।
ହେଲା, ୟା ମୋ କଥା ଶୁଣିଲୁ?
ହଁ।
ବିଲ ଯେ ହେଠି ଆଜି ଯାତାହାରର ବଡ଼ ପଡ଼ିଆ ଗୋଟେ ଦେଖେଇଛନ୍ତି, ସେଇଟା ପରମ୍ପରା ପଡ଼ିଆଟା ହେଲା, ସେଇଟା ଗଙ୍ଗା ଯମୁନା ନାଁରେ ଦିଟା ବିଲ ଭାଙ୍ଗିଦେବାକୁ ପଡ଼ିବ।
ଗଙ୍ଗା ଯମୁନା ଦିଟା ବିଲ ଭାଙ୍ଗିବା।
ହଁ, ନହେଲେ ଗଙ୍ଗା ଯମୁନା ସରସ୍ୱତୀ ତିନିଟା ହେଲା ଆହୁରି ଭଲ।
ତିନିଟା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଚରଣରେ ନମସ୍କାର।
ହଉ ଭାଙ୍ଗିବା।
ଗଙ୍ଗା ଯମୁନା ସରସ୍ୱତୀ।
ହଉ ଭାଙ୍ଗିବା।
ହଁ, କିଆଁ ରେ? ହଇରେ ହେଲା
ହଁ, ତିନି କିଆରି ଭାଙ୍ଗିଲି।
କେମିତି ଏଡ଼େ ବେଗି ଭାଙ୍ଗିଦେଲ ରେ? ହଇରେ ଏଇଟା ତ ଚାରିଆଡ଼େ ଏକା ମନ କରୁଛି ଆଉ ନାଇଁ ରେ।
ଡୋଜର ନଗେଇ ଭାଙ୍ଗିଦେଲି।
ହଇରେ ଦିଟା ଘଣ୍ଟା ହେଇନି ଏକା କଣ ବିଲ ତିନିଟା ଭାଙ୍ଗିଦେଲ? ହଁ,
ଡୋଜର ନଗେଇ ଭାଙ୍ଗିଦେଲୁ।
ଓହୋ, ଡୋଜର ଲଗେଇଦେଲ କି ରେ? ହଁ, ତାହେଲେ ବେକାରୀ ହେଇଗଲା। ଆଉ ମୂଲିଆ ଲଗେଇ ଟିକେ ସଫା କରିଦେବା, ଚାରିକଣ ସାଇଜ କରିଦେବାକୁ ପଡ଼ିବ ଯେ ପଛେ କରିବା। ହେଲେ ଆଜି ଗୋଟେ ଭଲ ଦିନ ଅଛି ହେଲା ଯେ ବଳଦ ଦିହଳ ମେଲତା ସକର ଓଳିଲା ହଳ ଫଳ ବାନ୍ଧି ଦେ, ଉପର ଓଳିକି ତଳି ପକେଇ ଦେ।
ବେଶୀ ଉତ୍ତର ହେଇଗଲା।
ହଁ, ଆଉ ଯଦି ଆଜି କି ବାର ଆଜି? ହେଡ଼ି ଆଜି ବେଲଗୁଣ୍ଟା 8ରେ ଗୁରୁବାର। ହଁ, ହଉ।
ହଁ।
ହଇରେ ହଁ, ସରି, ଆମ ସାନ ଭଳିଆ ଟିକେ ବୁଢ଼ାଟା। ହଁ ରେ, ହଁ ରେ,
ହଁ, ଏଇ।
ହଇରେ ତୁ କୁଆଡ଼େ ପଳେଇଥିଲୁ ରେ? ଓ ହଁ, ବାଟି ନ ଦେ, ଆଜିକାଲି ଦେଖୁନୁ କି ମାରିବାକୁ ଆଉଛି।
ଏ ବାବୁ, ଏ ବାବୁ, ଟିକେ ଆଗରୁ ଚଢେଇ ପଡ।
ହଁ,
ଆ ଆ।
ହେଲା। ହଏ ଭାଇ, ଏ ବଳଦ କିଣିକିରି ଆଣିଲ ନା ବିକିବା ପାଇଁ ନଉଛ?
ହଉ। ନାଇଁ, ମୁଁ ଦେଖେଇବାକୁ ନଉଛି।
କଣ ଦେଖେଇବାକୁ ନଉଛୁ
କିଣିକିରି ଆଣିଲ ନା କଣ?
ବେଲେ ମୁଁ ପଚାରିବାଟା ଭୁଲ କି?
ବିକିବାକୁ ନଉଛି, ବିକିବାକୁ।
ହଁ, ସେମିତି ଗୋଟେ ଯୋଡ଼େ କଥା ମୁଁ ତୋତେ ପଚାରିଲି, କିଣିକିରି ଆଣିଲ ନା ବିକିବାକୁ ନଉଛ?
ହଁ,
ନାଇଁ ଭାଇ, କିଣିକିରି ଆଣିନୁ, ଆମେ ଏଇଟା ବେପାର କରୁଛୁ, ବିକିବାକୁ ନଉଛୁ।
ମୁଁ ସେଟା କହୁଛି, ଦେଖେଇବାକୁ ନଉଛି। ହଁ।
ହଁ, ହେଲେ ଦିଟା
ହଁ। ହଁ, ଏ ଇଏ କିଣିଲା ପରେ ସତେ ଦବ କିଏ ବଲ ଦବ?
ହେଠି
ସତେ କୋଉଠି କିଣିଦେଲା ପରିଆ କହିଦଉଛୁ ତ। ଗୋଟେ ଦିଆ ହବ ନା, ନେଲେ ଦିଟା ଆଗ ନେବାର ଅଛି।
ହଁ, ଦି ହଳ ଯାକ, ଦି ହଳ ଯାକ ପାଇଁ ଓହୋ, ହଁ, ହଉ, ହଉ, ଦିଟା ଯାକ ହଳ ଗୋଟେ ଥରରେ କହ।
ହଁ, ଦି ହଳ ଆଗ। ହଳଦୀ ମୁଁ ବିକୁନି। ହଳି କିଏ ନାହିଁ। ହଁ। ହଁ, ଦେବା।
ହଁ, କେତେ ଟଙ୍କା ହବ?
କେତେ ଦୂର ପଡ଼ିଲେ ଦେବି, ନହେଲେ ନାହିଁ।
ଆଁ, ଦୋର ପକେଇବା।
ଦୂର ପଡ଼ିଲେ ଦେବି, ନହେଲେ ହେଲେ ଆମେ ଦେଇଦେବା।
ହଁ, ହଉ କହ।
ଆମେ ତ ବେପାରୀ ଆଉ।
ହଁ, ହଉ।
ଆମେ ତ 5-25 ମିଳିବାର ଅଛି ଯୁଆଡେ ହେଲେ।
ହେଲା, ତୁ ବେପାର କରୁଛୁ, ତୋତେ 5-25 ମିଳିଲେ ତୋ ମନ ସଦା।
ହଁ।
ଆମର ସାହୁକାର ଘର, ମହାପୁରୁ ଧନ।
ହଁ।
5 ଟଙ୍କା ରହିଲେ ବଡ଼ କଥା।
ହଁ।
ସେଇଟା ପାଇଁ ତୋ କଥାଟା ତୁ କହ।
ଦେଖିଲ ନା, ଏକକୁ ଆରକ କିଏ କାହାକୁ ଛାଡ଼ ନାହିଁ ବାଡ଼ ନାହିଁ, ଦେଖ।
ହଁ, ମନ ପାଇଲା ତ।
ମନ ପାଇଲା ନା?
ହଁ।
କହିବି?
ହଁ।
ରେଟଟା କହିବି?
ହଁ, ରେଟଟା କହ।
13,000।
ହଁ।
1300।
ହଁ।
13 20।
ହଁ।
ଜ୍ଞାନ ଜ୍ଞାନ ଚୁକେ।
ଏ ଏତିକି ଜାଗା ମୁଁ କାହାର କିଛି କରିପାରିବିନି।
କି?
ବୋଇଲେ ମିଶାଣ ଗୁଣା ମତେ ଆଇବନି।
ମିଶ୍ରଣ ଗୁଣ
ନା, ମୁଁ ପୁରା ଡାଇରେକ୍ଟ ମାଗି।
କେତେ?
ଆଁ?
କେତେ?
14,000 1400।
ହବନି, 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 ହବନି।
ଆଁ?
ଏତେ ତମେ ମୂଳେଇ କାଟିଲେ ହବ।
ମୂଳେଇ କାଟିଲେ?
ଆଉ
ହଇରେ, 14 ତା ଉପରକୁ ଚଢିଲା ମୂଳ।
14 ସାନ ନା 13 ସାନ? ଆଗ କିଏ?
ମୁଁ କହୁଛି 13 ସାନ, 14 ବଡ଼।
13 ବଡ଼, 14 ସାନ।
ଓହୋ, ହଁ, ମାତ୍ର ଇଏ ଗୋଟେ ପାଠ। ଆଗେ 13 ଆଇଲେ ପଛେ 14 ଆଉଛି।
ହଁ, ଗଲା।
ଆଗର ନଗୁଟା ବଡ଼।
ହଁ।
ହଁ, ହଉ, ହେଲେ ତାଠୁ ଆଗରେ ଟିକେ ମୁଁ ମାଗିଦେଇ ରେ।
ହଁ ହଁ।
12,000 1212 ଟଙ୍କା।
ଥ, ଥ।
ହଁ।
କାଇଁ ବଣାଟା ଆଗ ଦିଅ।
ବଣା ଦେବା।
ହଁ।
ବଣା ଦେବା ଯେ ଆଗେ ତୁ ବୁଲାନ୍ତି ଥାକିଟି କୋଉଟା ଚିହ୍ନେଇ ଦଉ।
ହଁ।
ବଣା କଣ ବଣା?
ସାମାନ ଅଛି।
ହଁ।
ସାମାନ ଅଛି, କିଛି ଅସୁବିଧା ନାହିଁ।
ହଁ, ନାଇଁ ହେଲେ ମଧ୍ୟ ତୁ ହଳ ଗାତୁ ଦି ବେଡ଼ା ବୁଲଉ, ତାପରେ ଆମେ ହଳିଆ ବାଇମ, ତୁ ବଇବୁ।
କୋଉଠି ରହିବ? ଆରେ।
ହଁ, ଆଉ ନହେଲେ ତ ତୁ ମନ୍ଦିରକୁ ଯିବୁ, ପ୍ରସାଦ ଖାଉ, ଏକାଥରେ ଟଙ୍କା ଧରିବୁ ଯିବୁ। ଆଉ ବଣା କଣ? ମୁଁ ବିଲମାଳକୁ ବଣା ଧରିକି ଆଇଛି, ସାହୁକାର ତ ପଠେଇଲା ମତେ।
ହେଲେ ଆଜ ଡାଇରେକ୍ଟ ଆଗା।
ହଁ।
ଡାଇରେକ୍ଟ ଆଗା।
ହଁ।
ଡାଇରେକ୍ଟ।
ଡାଇରେକ୍ଟ, ଡାଇରେକ୍ଟ ମହାପୁରୁର ଧନ ଆଉ।
ଏ କାଞ୍ଚିଲି ହାଟରୁ ଆଇଲାଣି, ଗୋଡ଼ ହାତ କାଟିଲାଣି ଏ।
ହଉ, ଏ ଆମେ ଏବେ ଦିନ ରାତି ଶୋଉନୁ ଆଉ ମାଙ୍କର କାମ କରୁଛୁ ଆଉ ଆମର ହେଲେ ଗୋଡ଼ ହାତ କାଟୁଛି ନା ଆଉ ପଇସା ପାଇଁ ତା ଆଉ ସବୁ ସବୁ ନାଟ ପଇସା ପାଇଁ ଆଉ।
ହଁ, ହଉ।
ହଉ, କାଇଁ ଗାତରେ।
କଣ ଆଗରେ ଦିଅ।
ଭାଇନା।
ଯା, ଯା, ଆଗରେ।
କାଇଁ ଟିକେ ଫୋର୍ସକୁ ଯିବେନି କି ରେ? ହଁ ହଁ।
ହଁ।
ହଁ, କାଇଁ?
ମଇଲାରେ ମଣିମା ଆଜ୍ଞା ଦେଲେ ତ।
ହଉ ରେ।
ଆରେ ମୁଁ ଭାଙ୍ଗିଲି
କିଆରି
ରୂପାର ଲଙ୍ଗଳ
କୁହ ସୁନାର ଜୁଆଳି।
ମଇଲା
ହୀରା ମାଣିକର ଯେ
ବଳଦ
ତା ହଳିଆ ବନମାଳୀ ରେ। ଆରେ ହାରି ବାରି ପଇଲା।
ଓ। ଭଲ ଯାଉଛନ୍ତି ଏ।
ଆଁ?
ଭଲ ଯାଉଛନ୍ତି।
ଆ।
ଚାଲ, ଯା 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 ନା ଉଡ଼େ।
ଆ ଆ।
ଏଇଠି ଏଇଠି। ହଁ, ତାଙ୍କେ ତ ଭଲ ଜାଗାରେ ଥିଲେ। ତାଙ୍କେ ସେଇଠି ଥିଲେ। ହଁ ହରେ ହଁ କିଆଣ ରେ ଭାଇନା, ତୁ ଖାଲି ବହି ପଇଲୁ ଆଗା, ଆଉ କୋଉଟା କହିଲା ବେଳେ ବୋଲୁଛି ଖାଲି ମତେ ଆଗା କହୁଛ। ସିଏ ଧୀରେ ଯାଇକି ଗଛ ଆଇରେ ବହି ପଡୁଛି, ଖାଲି ମତେ ଆଗା କହୁଛ ବୋଲୁଛି। ଭାଇନାଙ୍କୁ ଢ ହେଲା। ହଁ ହଁ ହଁ, ମୁଁ ବଳଦ ଜଗିଛି। ଆଁ ଘରକୁ ଯିବୁ, ଗନ୍ତା ଘରକୁ ଯିବୁ ବା। 13 ନଉତିଆ ପୁଡୁଗୁଡ଼ା ଧରି ପଳେଇବ। କୋଉଟା ଯେ ତିନିଟା ତ ପୁଡୁଗ ଅଛି। ଏଠି ଭାଇନା ଯିବ ଦେଖିବାକୁ। ହଇ ବିହନଟା ବୋଲଛି, ବିହନ ଆଣିବା ପୂର୍ବରୁ 5 ଲୋକକୁ ଜଣେଇଦେଲେ ଭଲ ହୁଅନ୍ତା।
ଓ
ହାଡ଼ି ପିଲା ଟିକେ ଡାକ ତ, ଧାଡ଼ି ଟିକେ ପକେଇଦେ ତ ଧାନଟା।
ପଛେ ଡାକୁ ଆଦ।
ଆଗେ ଆଣି ପଛେ ଡାକିଲେ ହବନି, ଆଗେ ଡାକିବାର ଅଛି, ପଛେ ଯିବାର ଅଛି। ହଁ କଣ? ହଁ ହଁ ହଁ, ଧାନଟା ଦେବୁ ରେ। ଓ ହଁ, ହଉ ଯା, ଧାନଟା ବୁଲେଇକି ପଳିଆ। ହଇ କଣ ଘଣ୍ଟ କାଗୁଡ଼ି ସବୁ ବାଜା ଧରିକି ବଇଛ, କଣ କରୁଛ? ଏଡ଼ି ମୁଁ ଆଗା ଡାକରା ପଠେଇଛି, ସେ ଜାଣିନି ବୋଲି ମୁଁ ତା ସାଥିରେ ଆଇଛି। ହଁ, ଆକୁ ଡାକିବାକୁ ପଠଉଥିଲି, ସିଏ ବୋଇଲା ମୁଁ ଜାଣିନି।
ସିଏ ଜାଣିଛି, ସେ ଆମେ ଦେଖିଛି ନା ଚିହ୍ନିଛି ଆମେ।
ହଁ, ସେଇ ସାଙ୍ଗରେ ଆଇଲି।
ସେ ଜାଣିନି। ମୋ ନା ନାଁଟି ମୋର ବୁଲବୁଲ।
ଆଉ ଧାନଟା ଦେବାକୁ ଆଉ ଦାଣ୍ଡରେ ବଜାକୁ ଆଉ
ଦାଣ୍ଡରେ ପକେଇବାକୁ
ନାଇଁ ହୋ, ଧାନରା ଧାନରା।
ହଁ,
ଏ ମହାପୁରୁର ମହନ୍ତର ହବ, 5 ଲୋକକୁ ଜଣେଇଦେଲେ ଭଲ।
ହଁ, ଯିବା।
ହଁ, ଆସ।
ଆମ ଦୂର ମିଳିଲେ ତ ଗଲା।
ଆଉ ଦୂର ମିଳିବ ଯେ ସାହୁକାରକୁ ଆଗା ମାଗିବ।
ସାହୁକାରକୁ ମାଗି ନ କାହାକୁ ହେଲେ ମାଗି, ଆମ ତ ପଇସା ନୋଡା, ଆଉ କାମ କରିବୁ ଆଉ। ହଁ କିସ କହିବ?
ହଁ, କାହିଁ କଣ ପକେଇବ? ମହାପୁରୁ ହର ମହନ୍ତର ହବ, ଖାଲି ମାଠିଆ କିଏ ଦାଣ୍ଡକୁ କାଢିବ ନାହିଁ, ଦାନ୍ତୁରି ମାଗିନା ଦାନ୍ତରେ ବସିବ ନାହିଁ।
ଆଏ ଗ୍ରାମବାସୀ ବୃନ୍ଦ ଶୁଣ।
ତାରେ ମୋର ସବୁ ସରୁ ରେ।
ଏ ମା ମାନେ ଟିକେ ନିରବତା ରକ୍ଷା କର, ମତେ ଶୁଭୁନି ତ।
ହଁ ବୋଇଲେ କହୁ ମହାପୁରୁର ମହନ୍ତର ହବ।
ହଁ, କୁହ। ହବ।
ଚୁଛା ମାଠିଆ ଦାଣ୍ଡକୁ କାଢିବ ନାହିଁ।
କାଢିବ ନାହିଁ।
ଝାମ୍ପୁରି ମୁଣ୍ଡିକି ଦାଣ୍ଡରେ ବସେଇବ ନାହିଁ, କୋ ପିଲାକୁ କନ୍ଦେଇବ ନାହିଁ। ବେଲେ ମୁଁ ପକେଇଲୁ ତୁ ନାଇଁ ରେ, ମୁଁ କହିଲେ ତୁ ବାଡ଼େ ତୁ ପଇସା ନେଉଛୁ ନା କଣ?
ହଁ, ହେଲା ନାଇଁ କି?
ନାଇଁ, ହେଲାନି, ତୁ ଡାକୁ।
ଦେଖ ଭାଇନା, ତାଙ୍କେ ଡାକିବେ, ସେଠି ଧାନଟା ନ ବାଡ଼େଇବ, ସେ ଡାକିବେ ତା ଉଡ଼ା ପଳେଇବ ନାଇଁ କି?
ଓ ଉଡ଼ା ପଳେଇବ, ଉଡ଼ା ପଳେଇବ, ମୁଁ ଜାଣିଛି।
ମୁଁ ବଜେଇଦେଲି, ତମେ ଡାକିଦେଲେ ମୁଁ ବଜେଇଦେଲି।
ହଁ,
ଦରକାର ମୂଳ ଏ ମୂଲ।
ଓ ମୂଲ କିଆ ସାହୁକାର ଦେଇ ମୂଲ, ମୁଁ ତ ମୂଲକୁ କାମ କରୁଛି, ଆଉ ତୋତେ କେତେ ମୂଲ ଦେବି?
ହେଇନି ଆଜ୍ଞା।
ହଁ।
ହେଲେ ମୁଁ ଡାକି କିଏ?
ହଁ।
ମୁଁ ଡାକିଲେ ଲେଖା।
ହଁ।
ତମେ ଡାକିଲେ ଲେଖା।
ନା, ମୁଁ ତୋତେ କହିଲି।
ଆଚ୍ଛା।
ହଁ।
ଆଏ ଗ୍ରାମବାସୀ ବୃନ୍ଦ ଶୁଣ ଶୁଣ ଶୁଣ।
ହଁ।
ମହାପୁରୁ ମହନ୍ତ ହବ।
ହଁ, ତମ ଘରଟା ହବ।
ତମ ଈଶାଣ ହବ। ଆରେ
ମହାପୁରୁ ମହନ୍ତ ହବ।
ମହାପୁରୁ ମହନ୍ତ ହବ କହିଲ।
ନାଇଁ, ମହାପୁରୁ ଘର ମହନ୍ତର ହବ। ଖାଲି ମାଟିଆ କିଏ ଦାଣ୍ଡକୁ କାଢିବ ନାହିଁ, ଝାମ୍ପୁରି ମୁଣ୍ଡିକି ଦାଣ୍ଡରେ ବସେଇବ ନାହିଁ, କୋ ପିଲାକୁ କନ୍ଦେଇବ ନାହିଁ। ହଁ।
ଆହେ ଗ୍ରାମବାସୀ ବୃନ୍ଦ ଶୁଣ, ମହାପୁରୁର ମହନ୍ତର ହବ। ଖାଲି ମାଟିଆ ରଖିବନି, ଚୁଛା ମାଟିଆ ଦାଣ୍ଡରେ ରଖିବ। ଦାନ୍ତୁରି ମାଇକିନା ଦାନ୍ତରେ ବସି ଦାଣ୍ଡରେ ବସି ଗୁଡ଼ା ଘଷିବ, ଆଉ ଶୋଉଥିବା ପିଲାର ଗାଣ୍ଡି ଛିଣ୍ଡେଇ କନ୍ଦେଇବ। ହେ
ବିପରୀତ କଣ ଡାକୁଛୁ ରେ? ମୁଁ ଗୋଟେ କହିଲି, ତୁ ଗୋଟେ ଡାକିଲୁ?
କଣ କଣ କହିଲୁ?
ହଁ, ମହାପ୍ରଭୁର ମହନ୍ତର ହବ ହେଲା, ଆଉ ଚୁଛା ମାଟିଆ ଦାଣ୍ଡକୁ କାଢିବ ନାହିଁ, ଖାଲି ମାଟିଆଟା ଦାଣ୍ଡକୁ କାଢିବ।
ଟୋଟାଲ ମନା କରାହେଇଛି ଚୋଛା ଗୋଡ଼ା, ଖାଲି ଗୋଡ଼ା।
ହଁ, ଅଛି ନା, ଚୁଛା ଗୋଡ଼ ଅଛି, ଖାଲି ଗୋଡ଼ ଅଛି, ଆଉ ନଥିଲେ କହନ୍ତି କି?
କାଇଁ ଗୋଡ଼ା?
ଏବେ ସିନା ନବୀନ ପଟ୍ଟନାୟକ ଘରେ ଘରେ ଖଞ୍ଜି ଦେଲା ପାଇପ୍।
ହଁ।
ଆଗେ ତ ମା ଯାଉଥିଲା 3 କୋଶ ବାଟକୁ ଯାଇକିରି ଗୋଟେ ଉପର ଉଠାଇ ଗୋଟେ ଏମିତି ଧରୁଥାଏ।
ହଁ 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 ହଁ, ହେଲା ହେଲା ହେଲା।
ପାଣି ଆଣିବାର ଦେଖିଛ?
ହଁ, ଆଉ ଝାମ୍ପୁରି ମୁଣ୍ଡିକି ଦାଣ୍ଡରେ କେମିତି ବସେଇବାକୁ କହୁଛୁ?
ବୋଲେ ଶୁଭ କାର୍ଯ୍ୟରେ ଗଲାବେଳେ ଯଦି ସେ ଦେଖି ଦେଇଥିବ ଦାନ୍ତୁରି ବାଟି।
ହଁ। ଦାନ୍ତୁଡ଼ି ବାଟି, ହଁ, ଝାମ୍ପୁରି ମୁଣ୍ଡିକି ଇସ୍, ହଁ।
ମୁଣ୍ଡି ଦାନ୍ତୁରି ବାଟି। ଆଗ ଦିଟା ଦେଖିଦେଇ ପଳେଇଥିବ।
ହଁ।
ଯଦି ମହନ୍ତର ଅନୁକୂଳ କରିଦବ, ଏ ଏଡେ ଏଡେ ଗଜା ଗଜା ହେଇ ବାହାରିବ।
କଣ? ଏଡ଼େ ଏଡ଼େ।
ଆଉ ଦାନ୍ତ ଯୋଉ ଦାନ୍ତୁରି ବାଟି ଆଗ, ତାର କୋଉଠି ଗୋଟେ ଦାନ୍ତୁରି ଥାଉଛି ନଥାଉଛି।
ଓହୋ। ହଁ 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 ହଁ।
ଏଡେ ଏଡେ ଗଜା ହେଇ ବାହାରିବ।
ଗଜା ହବ।
ଆଉ ଝାମ୍ପୁରି?
ପିଲା ଝାମ୍ପୁରି, ହଁ।
ଉଠିଲା ବେଳକୁ ଏଡେ ବଡ ମୋକା ହେଇ ଉଠିବ।
ଓ ଝାମ୍ପୁରି, ହଁ, ଝାମ୍ପୁରା ହେଇକି ଉଠିବ।
ଫୁଲ କେରେ କେରା।
ହଁ, ଫୁଲ କେରକେରା, ହଁ, ହେଲା, ମନ ପାଇଲା।
ବୁଝିଲ?
ଆଉ ଯୋଉ ପିଲାଟାକୁ କଣ ଦେବ?
ଯୋଉ କନ୍ଦେଇବ, ଯଦି ବୁଣିଲା ବେଳକୁ ଯଦି ବତରେ ଦେଇଥିବ, ଏ ଫଡ ଫଡା କରି କେରେ କେରା ହେଇ ଉଠିବ।
ହଁ। ହଁ। କଣ? ଓ ପିଲା ଯେମିତି ଆଁ କରି କାଟୁଛି ଧାନ ସେମିତି ଫାଟିବ କିରେ?
ହଁ।
ହଁ, ହଉ ହଉ।
ରଖିବନି।
ହଁ।
କାଇଁ ପଇସାଟା ଦିଅ।
ପଇସାଟା ଦିଅ ସାହୁକାର ଘର। ଆଜି ତ ଯାତ୍ରା ଯାହା ଖର୍ଚ୍ଚ ହବ ସାହୁକାର ଘର ଆଉ।
ସାହୁକାରେ କୁଆଡ଼େ ଗଲେ? କାହିଁ କୁଆଡ଼େ ଗଲେ ସାହୁକାର? ଆମର ମୂଲ ଲାଗିଲେ ହବନି, ସବୁ ମୂଲ ରଖିଦିଅ, ଆମ ମୂଲ ରଖିଲେ ହବନି। କାହିଁକି କୁଆଡ଼େ ଗଲେ ସାହୁକାର? ହଉ, ଆସିବେ ଆସିବେ ଆସିବେ। ଯାଇ ଦେଇଥିଲେ ମୋ ମୂଳ ମୁଁ ଛାଡ଼ିକି ନାହିଁ ତ।
କାଇଁ ହଇରେ?
ଓ।
ତାକୁ ପଠେଇଛି ଗନ୍ତା ଘରକୁ।
କଣ ପାଇଁ?
ଏ ଧାନ ପୁଡୁଟା ଆଣିବା ପାଇଁ।
କି ଧାନ, କି ଧାନ କରୁଛ?
ମୁଁ ତାକୁ କହିଥିଲି କୃଷ୍ଣ କଦଳୀଟା ଆଣୁ ବୋଲି। ହଁ, ଆଉ କେଉଁଟା?
ଶଳା ଭାଇଆ ଭାଣ୍ଡା କର, ସେ ତ ଆଉନି, ମାଇପ ଆଉନି।
ଆଁ?
ସେ ତା ମାଇପ ମାପ ଆଉନି।
କିଆଁ ବାଇଆ ଭଣ୍ଡା କହିଲା ମାଇ ପାଉନି?
ବାଇଆ ଭଣ୍ଡା, ବାଇଆ ଭଣ୍ଡା।
ଓହୋ, ବାଇଆ ଭଣ୍ଡା ସେ।
ତମକୁ ତ ଶୁଭୁନି, ଆଉ ମତେ କୁଆଡେ ଶୁଭିବ? ମୋର ଜୀବନ ଉଠୁନି।
ଆଉ ତୋ ଜୀବନ ଉଠୁନି, ମୋର ଏ ଘର ଘର ଧର ଧର ଶୁଭୁନି।
ତମକୁ ଶୁଭୁନି। ହଉନି।
ହଁ।
ହଁ।
ହେଲେ ବାୟା ଭଣ୍ଡା ଆଣିବ କିରେ?
ହଁ, ବାୟା
ଯ, ବେଗାଳି ଧରିକି ଆସ ଆଡ଼ି, ସାଥିରେ ଫୁଲ ଟିକେ, ଦୁଇ ଜଣ ଟିକେ ଧରିକିରି ପୁରୁଟା ଧରି ବେଗାଳି ଆସ।
ହଁ। ହଁ, ଚାରେ।
ହଁ।
ଏଇଟା ମଳମଳିଆଟା ହେ।
ହଁ, ଏମିତି କାମ ଜାଗାରେ ମଳମୂଳିଆ ହବ ଆଗା।
ହଁ।
ଆଣ।
ଇଏ ଧାଉଁଛି, ମୁଁ ଆଗକୁ ଘଡ଼ି ଗଲି ଯେ ଆ ଆ ସେ ଚେପିଟି ଆଡ଼ି କଙ୍କଡ଼ା ଗୋଡ଼ ଖସିବ ନାହିଁ, ମୋ ଚିପି ଚିପି ପକଉ ଧ। ମୁଁ ପିଲା ଗୁଡ଼ା ଧରିଲା ଦଉଛି କି ତୋତେ?
ଓଲରେ ଓଲରେ ଓଲରେ, ହଁ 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 ହଁ, ହଇରେ।
କାହାର ମୁଣ୍ଡରେ ପାଣି, କାହାର କାଣ୍ଡରେ ପାଣି, କାହାର କୁଆଡେ ପଡିଗଲାଣି।
ହଁ, ଏ ଉଠେଇ ଦେଲୁ ରେ ଭାଇଟାକୁ, ଉଠଉ ରେ।
ମୁଁ କହୁଛି ଝୁଟି ଦେଲା, ଏବେ ତାଙ୍କ ଉପରେ ପଡିଯାତା ଦେଖ।
ହଁ।
କୋଉଠି ତୋତେ ମାଡ଼ି ବଇଛୁ, ନ ହେବା କଥା କହୁଛୁ ସାଗର ଆଗରେ, ନ ହେବା କଥା।
ହଉ ହଉ, ବେଳ ପଳେଇଲାଣି।
ହଁ।
ଆଗେ ଦୁଇ ଜଣ ଟିକେ ଗାଧ ପାଧ କରି ଆଇଛି ପରା ନା ଚିକେନ।
ଦୁ ଚାଳ ଦେ। ହଁ।
ଆଉ ଆଁ?
ଆଜି ଆମ ଭାଇନା ଗାଧା ପାଧା କରିଦେଇଛି।
ହଁ।
ଭାଉଜ ସାବୁନ ଦେଇଥିଲା।
ହଁ ହଁ।
ମୁଣ୍ଡ ଫଳ ଦେ ଦେ।
ଆଉ ଦେ। ଆଗେ ଫୁଲ ଟିକେ ଦେ। ହଁ।
ହଁ, ତୁ ଟାଉ ଟାଉ ଦେ ରେ।
ଏଇଠି ଏଇଠି ଦେ ଗୋଟେ ଫୁଲ ଟିକେ। ହଁ, ବାସ୍ ବାସ୍।
ହଁ, ଦୁ ଚାଉଳ ଦେ ରେ, କଣ୍ଟିରେ ଅଣ୍ଟିରେ ଦେ, ଅଣ୍ଟିରେ ଦେ ମା।
ନାଇଁ ନାଇଁ, ତା କଥା ଶୁଣୁଛି ରେ, ମାଡ଼ କିଆ କଥାଟା। ଅଣ୍ଟିରେ ଦଉ କିରେ, ଅଣ୍ଟିରେ।
କଣ୍ଟିରେ, କଣ୍ଟିରେ।
ନାଇଁ।
ନଙ୍ଗଳ।
ନଙ୍ଗଳ କଣ୍ଟିରେ।
ଆଉ ନାଇଁ।
ଆଉ ବୋଲେ କାଇଁ ତୁ ତାକୁ ଖାଲି କହିଲୁ ଅଣ୍ଟିରେ ଦେ, ଅଣ୍ଟିରେ ଦେ। ଯଦି ନଙ୍ଗୁଲଟା ଧରତା ତୁ ନଙ୍ଗଳ କଣ୍ଟି ଏଟା।
ମୋ ଜିଭଟା ଟିକେ ଛୁଟି ହେଇଯାଇଛି, ଲାଗି ଯାଉଛି।
କମ୍ବା ଶାଳ ଯାଇକି ଲମ୍ବା କରିଦଉନୁ।
ହଁ, ଅଣ୍ଟିରେ ରେ।
ହଁ,
ହେଲା ରେ। ତୁ ଦେ ରେ, ନଣ୍ଡା ପିଲା ଆଗରୁ ମୁଁ ପକେଇ ଦେଇ ଦେ।
ହଁ, ତୁ ବେନ ଧରେ।
ଭଲ ଦ ବେନ ଦ ଦ।
ହଁ, ତୁ ନଣ୍ଡା ବେଲା ଦେ ରେ। ହଁ।
ଏଠି ହଳ ବୁଲୁଥିବ, ବିହନ ବୁଣୁଥିବ। ହଁ।
ମଇଲାରେ ବଉଳ ପଚାରଇ ତ ହାଲ ମକର ତୁ ଶୁଣ ଅନକୂଳ ବୁଣାଲ ହେଉଛି କାହାର। ମଇଲା ଅନୁକୂଳ ବୁଣା ଯେ ହେଉଛି ସେ ମହାମାଇ କାଳୀଙ୍କର ଲୋ।
ମଇଲାରେ ବୁଣିଲେ ବେହନାତ
ଆହା
ଆରେ ମଗବ ଗଛ ମଞ୍ଜି ହେତୁ ତ ଥାଇ ଗଛ ଯେ ଆଉଟିବ।
ଆହା।
ମଇଲା ହେତୁ ତ ଥାଇ ଗଛରେ ଆଉଟିବା, ତା ଫଳିବ ଜ୍ଞାନ ମଞ୍ଜିରେ।
ମଇଲାରେ ତମାଳ ତମାଳରେ ଉଦୟଗିରି ମାଳ,
ଆହା।
ଏ ଫଳଇ ହରଡ଼ାରେ ନୋଟି ପଡ଼େ ଡାଳ। ମଇଲା ଆଉ ଚାରି ଡାଳେ ଯେ ଫଳିବୁ, ତାଲକ ବଙ୍ଗ ଯାଇ ଫଳରେ।
ମଇଲାରେ ମଲା ମଲା ବୋଲି ତ ଧନରେ, ଆରେ କା ଘରେ କିଏ ମଲା ଆଣ ଲୁଆ ଲୁଗା ଖଣ୍ଡେ ହୋ ଘୋଡ଼ାଇ କାଢ଼ିବା। ମଲା ବାପ କାନ୍ଦ କାନ୍ଦରେ ମୋ ପାରିଆ ପୁଅ ମଲା, ଭାଇ କାନ୍ଦ କାନ୍ଦରେ
ବାହା ଛିଡ଼ି ଗଲା।
ବାହା ଛିଡ଼ିଗଲା।
ଭାରି ଯା କାନ୍ଦଇ ରେ।
ବରସେ 6 ମାସ। ମୋଲାରେ ଅନାଇ ଅନାଇ ତ କିରେ ନୟନ ଟଳିଲା, ଏତେ ବଳ ଯାଏ ହୋ ଘଟଣା ନ ଆସିଲା। ମଲା ଶ୍ରୀଯୁତ ଥିଲା ଯେ ମୁଗ ପଇତି ତା ବାଟରୁ ବାହୁଡ଼ିଲା।